ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓକୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଅଟାରେ କ'ଣ ମିଶାଇ ରୁଟି କଲେ ରୁଟିଟି ବହୁତ ଫୁଲିଥାଏ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଚିନି, ଅପସନ୍ ବି ଲୁଣ, ଅପସନ୍ ସି ସୋଢ଼ା, ଅପସନ୍ ଡି ମଇଦା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୋଢ଼ା। ଅଟାରେ ସୋଢ଼ା ମିଶାଇ ରୁଟି କଲେ ରୁଟିଟି ବହୁତ ଫୁଲିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରତିଦିନ ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ରୋଗ ହୋଇନଥାଏ? ଅପସନ୍ ହେଲା, ଅପସନ୍ ଏ ଚିନି ପାଣି, ଅପସନ୍ ବି ବାସି ପାଣି, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି ଦହି ପାଣି। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଇଡ଼ ପାଣି। ପ୍ରତିଦିନ ସକାଳୁ ପଇଡ଼ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ହୋଇନଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କର୍ପୂର ସହିତ କ'ଣ ଲଗାଇଲେ ଫଟା ଗୋଇଠି ଭଲ ହୋଇଯାଇଥାଏ? ଏହାର ଅପସନ୍ ହେଲା, ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ଘିଅ, ଅପସନ୍ ଡି ଜଳ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘିଅ। କର୍ପୂର ସହିତ ଘିଅ ଲଗାଇଲେ ଫଟା ଗୋଇଠି ଭଲ ହୋଇଯାଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଫଳ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ନାସପାତି। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଳିମ୍ବ। ଡାଳିମ୍ବ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଯାଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶରେ ରାତି ହେଲେ ମଧ୍ୟ ଚାଷ କାମ କରାଯାଇଥାଏ? ଏହାର ଅପସନ୍ ହେଲା, option A America, option B Norway, option C Nepal, option D Vietnam. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରୱେ। ନରୱେ ଦେଶରେ ରାତି ହେଲେ ମଧ୍ୟ ଚାଷ କାମ କରାଯାଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ପ୍ରଥମ ଏଟିଏମ୍ କେବେ ଖୋଲାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ 1987, ଅପସନ୍ ବି 1988, ଅପସନ୍ C 1989, option D 1990। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1987। ଭାରତରେ ପ୍ରଥମ ଏଟିଏମ୍ 1987 ମସିହାରେ ଖୋଲାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଲମ୍ପିକ୍ ଖେଳ କେତେ ବର୍ଷରେ ଥରେ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ସି 6 ବର୍ଷ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 4 ବର୍ଷ। ଅଲମ୍ପିକ୍ ଖେଳ 4 ବର୍ଷରେ ଥରେ ହୋଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ସବୁଠାରୁ ଅଧିକ ଶିକ୍ଷିତ ଲୋକ କେଉଁ ଦେଶରେ ବାସ କରନ୍ତି? ଅପସନ୍ ହେଲା, option A Bharat, option B America, option C Canada, option D ଚୀନ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାନାଡ଼ା। ସବୁଠାରୁ ଅଧିକ ଶିକ୍ଷିତ ଲୋକ କାନାଡ଼ା ଦେଶରେ ବାସ କରିଥାନ୍ତି।
ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବାର ଅଧଘଣ୍ଟେ ପୂର୍ବରୁ କେଉଁ ଜିନିଷ ଖାଇଲେ ଡାଇବେଟିସ୍ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ? ଅପସନ୍ ହେଲା ଅପସନ୍ ଏ ଲବଙ୍ଗ, option B almond, option C ଚିନି, ଅପସନ୍ ଡି ଗୁଡ଼। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଲମଣ୍ଡ। ଖାଇବାର ଅଧଘଣ୍ଟେ ପୂର୍ବରୁ ଆଲମଣ୍ଡ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଯାଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଧନିଆ ପତ୍ର ଖାଇଲେ କେଉଁ ରୋଗ ହୋଇନଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A blood pressure, option B thyroid, option C ହୃଦରୋଗ, ଅପସନ୍ ଡି କିଡ଼ନୀ ରୋଗ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥାଇରଏଡ଼୍। ସବୁଦିନ ଧନିଆ ପତ୍ର ଖାଇଲେ ଥାଇରଏଡ଼୍ ରୋଗ ହୋଇନଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ପ୍ରତିଦିନ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।